ରିୟାଦରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଥମ ଭାରତ ଗଲ୍ଫ ସହଯୋଗ ପରିଷଦ ଜିସିସି ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବାକୁ ସାଉଦି ଆରବର ରିୟାଦରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାଉଦି ଆରବ, UAE, Bahrain, Qatar, Kuwait ଓ ଓମାନ ଭଳି ଗଲ୍ଫ ଅଞ୍ଚଳର 6ଟି ଦେଶ ସହିତ ବାଣିଜ୍ୟ, ନିବେଶ, ଶକ୍ତି, ସଂସ୍କୃତି ଓ ଲୋକସମ୍ପର୍କ କ୍ଷେତ୍ରରେ ଦୃଢ଼ ସମ୍ପର୍କ ରହିଛି। ଜିସିସି ଭାରତର ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହୋଇଥିବା ବେଳେ ଭାରତ ସହ ଜିସିସିର ବାଣିଜ୍ୟ 8.9 ମିଲିୟନ ଡଲାର ଅତିକ୍ରମ କରିଛି। ଏହି ବୈଠକରେ ଭାରତ ଓ ଜିସିସି ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହେବା ସହିତ ଜାରି ରହିଥିବା ସହଯୋଗକୁ ଆଗେଇ ନେବା ପାଇଁ ସମୀକ୍ଷା କରାଯିବ। ଜିସିସି ସଚିବାଳୟରେ ହେବାକୁ ଥିବା ଏହି ବୈଠକ ପୂର୍ବରୁ ରୁଷ ଓ ବ୍ରାଜିଲର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେବ। 67ତମ ମନ୍ତ୍ରୀ ପରିଷଦ ବୈଠକ ଅବସରରେ ଭାରତ ଜିସିସି ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଜର୍ମାନ ଗସ୍ତରେ ଯିବେ।